ରୁଷକୁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେର ବଡ଼ ଝଟକା। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ନିର୍ଦ୍ଦେଶ ଦେଇଛନ୍ତି ଆଇସିଜେ। ରୁଷ ଆକ୍ରମଣକୁ ରୋକିବା ପାଇଁ ୟୁକ୍ରେନ୍ ଫେବୃଆରୀ 26ରେ ଆଇସିଜେଙ୍କ ଦ୍ୱାରସ୍ଥ ହୋଇଥିଲା। ଆଉ ଏହାର ଶୁଣାଣି କରି ଆଇସିଜେ ଏପରି ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଏହି ରାୟକୁ ଉଭୟ ପକ୍ଷ ମାନିବା ଦରକାର। ରୁଷ ତୁରନ୍ତ ୟୁକ୍ରେନ୍ରେ ଚଳାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ। ସେହିପରି ରୁଷ ସପକ୍ଷରେ କୌଣସି ରାଷ୍ଟ୍ର ପକ୍ଷରୁ ୟୁକ୍ରେନ୍କୁ ସୈନ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯାଉ। ବିବାଦ ବଢ଼ିବା ଭଳି କୌଣସି ପଦକ୍ଷେପ ଉଭୟ ଦେଶ ନିଅନ୍ତୁ ନାହିଁ। ଏଥିସହିତ ଏପରି ଯୁଦ୍ଧ ଦ୍ୱାରା ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ମିଲିଟାରୀ ଆକ୍ସନ ବର୍ତ୍ତମାନ ସୁଦ୍ଧା ଅନେକ ଲୋକଙ୍କର ଜୀବନ ନେଲାଣି। ସେହିପରି ଅନେକ ଆହତ ବି ହୋଇଛନ୍ତି। ଲୋକମାନେ ସେମାନଙ୍କର ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଛନ୍ତି। ବିଶାଳ ସଂଖ୍ୟାରେ ଲୋକ ଦେଶ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଆଉ ଶୁଣାଣି ବେଳେ 13 ଜଣ ବିଚାରପତିଙ୍କ ମଧ୍ୟରୁ ମାତ୍ର 2 ଜଣ ରୁଷ ସପକ୍ଷରେ ଭୋଟ ଦେଇଥିଲେ। ଅବଶିଷ୍ଟ ସମସ୍ତ ଭୋଟ ୟୁକ୍ରେନ୍ ସପକ୍ଷରେ ପଡ଼ିଥିଲା। ଆକ୍ରମଣ ପାଇଁ ରୁଷ ଯେଉଁ କାରଣ ଦର୍ଶାଉଛି, ସେହି କାରଣକୁ ଆଇସିଜେ ଗ୍ରହଣ କରିନାହିଁ। ପୂର୍ବ ୟୁକ୍ରେନ୍ରେ ରୁଷର ସ୍ପିକରକୁ ହତ୍ୟା କରାଯିବାରୁ ରୁଷ ଏହି ଆକ୍ରମଣ କରିଥିବା କହିଆସୁଛି। ଆଇସିଜେର ନିର୍ଦ୍ଦେଶ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଏହା ୟୁକ୍ରେନ୍ର ଗୋଟିଏ ବଡ଼ ବିଜୟ।